ଶରତ ଚନ୍ଦ୍ର ନାୟକ, ଓଡ଼ିଆ ଜାଗରଣ ମଞ୍ଚ ସମ୍ପାଦକ, ବାରିପଦା। ଇଏ ଦାବି ହେଉଛି, ଆଜି 2017 ମସିହା ପାଖରୁ ଆମେ କ୍ରମାନ୍ୱୟରେ ଦାବି କରି ଆସିଛୁ ଯେ ପୂର୍ବତନ ଏଇ ଗଡ଼ଜାତର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜନ୍ମ ଜୟନ୍ତୀକୁ ଛୁଟି ଘୋଷଣା କରିବା ପାଇଁ। ଯେହେତୁ ସିଏ ସାରା ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ଚମକପ୍ରଦ କାର୍ଯ୍ୟକ୍ରମ ସବୁ ସୃଷ୍ଟି କରିଥିଲେ, ଯାହାକୁ ଅତି ନ୍ୟାୟୋଚିତ ଭାବରେ ଆମର ଦାବି ଯେ ତାଙ୍କର ଜନ୍ମ ଜୟନ୍ତୀକୁ ଛୁଟି ଘୋଷଣା କରିବା ପାଇଁ ଆମେ ଆଜି ଧାରଣାରେ ବସିଛୁ। ଏବଂ ଯଦି ସରକାର ଏହାର କୌଣସି ପ୍ରତିକାର ନ କରନ୍ତି, ଆପୋଷ ଆଲୋଚନା ନ କରନ୍ତି ଏବଂ ଛୁଟି ଘୋଷଣା ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ବହୁ ଦୀର୍ଘ ସମୟ ପାଇଁ ଆମେମାନେ ଏହାକୁ ସଂଗ୍ରାମ କରିବା, ମୟୁରଭଞ୍ଜକୁ ଏକତ୍ରିତ କରିବା ଏବଂ ଗୋଟେ ଜନସମୁଦ୍ର ଏହା ପଛରେ ରହିଛି। କାରଣ ସମସ୍ତେ ଆମେ ଗୋଟେ ଗୋଟେ ଅନୁଷ୍ଠାନର ମାଲିକ ସବୁ ବସିଛୁ। ତେଣୁ ଆମେ ଏହାକୁ ଏକ ସମଗ୍ର ମୟୁରଭଞ୍ଜରେ ପ୍ରଚାର କରି ଏକ ବଡ଼ ଧରଣର ଆମେ ସଂଗ୍ରାମ କରିବା ପାଇଁ ଆଜି ଏହି ସଂକଳ୍ପ ନେଇ ଆମେ ବସିଛୁ। ଏବଂ ଏହାପରେ ଯଦି ଏହାର କୌଣସି ସମାଧାନ ନ ହୁଏ, ଛୁଟି ଘୋଷଣା ନ ହୁଏ, ଡିସେମ୍ବର 17 ପ୍ରତିବର୍ଷ ଛୁଟି ହେବା ଦରକାର। ଯେହେତୁ ମହାରାଜାଙ୍କ ଜନ୍ମତିଥି ସେଇ ଡିସେମ୍ବର 17, ତେଣୁ ଛୁଟି ଘୋଷଣା ନ କଲେ ଆମେମାନେ ଏଇ ଆନ୍ଦୋଳନକୁ ଆହୁରି ବହୁତ ଜୋରଦାର କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ନିଃସନ୍ଦେହ ଆମେ ସଂକଳ୍ପବଦ୍ଧ ଏବଂ ଶ୍ରୀରାମଚନ୍ଦ୍ରଙ୍କ ନାମରେ, ସେହି ପବିତ୍ର ଆତ୍ମାଙ୍କ ନାମରେ ଆମେ ସଂକଳ୍ପ ନେଇଛୁ ଯେ ଆମେ ଏହା ନିଶ୍ଚୟ କରିବୁ। ଏହା ହେଉଛି ଆମ ଚିନ୍ତାଧାରା। ଦାବିପତ୍ର ଦିଆହେଇଛି। ସର୍ବପ୍ରଥମ କଲେକ୍ଟର, ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ଦିଆଗଲା। ଯେତେବେଳେ ସେ ତାକୁ ଫରୱାର୍ଡ଼ିଂ କଲେ କଲେକ୍ଟର, କମିଶନର, ରେଭିନ୍ୟୁ କମିଶନର କଟକ, ଏବଂ ପର ପର୍ଯ୍ୟାୟରେ ଯାହାକୁ ଦିଆହେଲା ତାହା ମଧ୍ୟ ରେଭିନ୍ୟୁ କମିଶନର ପାଖକୁ ସିଏ ପୁଣି ତାକୁ ଫରୱାର୍ଡ଼ିଂ କଲେ। ତାପର ପର୍ଯ୍ୟାୟରେ ଗଲା, ଆମେ ଗଲୁ ବିଧାନସଭା ନା ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ମିନିଷ୍ଟରକୁ ଦେଲୁ। ଚିଫ୍ ମିନିଷ୍ଟରକୁ ଦେଇ ସାରିଲା ପରେ ତାପରେ ପୁଣି ଆମେ ଦେଲୁ ପାଣ୍ଡିଆନକୁ, ଯିଏ 5T ମୁଖ୍ୟ, ତାଙ୍କୁ ଦିଆଗଲା। ପାଣ୍ଡିଆନଙ୍କ ପରେ ଦିଆଗଲା ଆମର ବିଧାନସଭା ବାଚସ୍ପତିଙ୍କୁ, ଏହାକୁ ବିଧାନସଭାରେ ଉଠାନ୍ତୁ ବୋଲି। ବିଧାନସଭା ବାଚସ୍ପତିଙ୍କ ପରେ ସଂସ୍କୃତି ମନ୍ତ୍ରୀକୁ ଦେଲୁ। ସଂସ୍କୃତି ମନ୍ତ୍ରୀ ପରେ ଆମର ଯେଉଁ ମହିଳା ଶିଶୁ ବିକାଶ, ମହିଳା ସଶକ୍ତିକରଣ ମନ୍ତ୍ରୀ ଯେଉଁ ଆମର ଅଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କୁ ମଧ୍ୟ ଦେଇଛୁ। ଆମର ମୁରୁଡ଼ା ରାଜକିଶୋର ଦାସଙ୍କୁ ମଧ୍ୟ ଦେଇଛୁ, ଯେଉଁ ଆମର ନିର୍ବାଚନ ମଣ୍ଡଳୀ ମୁରୁଡ଼ାର ଯେଉଁ ରାଜକିଶୋର ଦାସ, ତାଙ୍କୁ ମଧ୍ୟ ଦେଲୁ। ଏବଂ ପ୍ରାୟ ଆମର 45ଟା ପିଟିସନ୍ ବର୍ତ୍ତମାନ ସୁଦ୍ଧା ଦିଆଯିବା ପରେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଗତ ମାସେ ତଳେ ଏହାକୁ ଲିଖିତ ଆକାରରେ ଜଣେଇଲୁ ଏବଂ ସେ ପଢ଼ିଲେ ମଧ୍ୟ ଏବଂ ଦେଖିଛନ୍ତି ମଧ୍ୟ, କୌଣସି ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ବାରମ୍ବାର ଏଇଭଳି, ଆଜି ନୁହେଁ, ଆଜିକା କଥା ନୁହେଁ, ଆପଣଙ୍କୁ ଡକୁମେଣ୍ଟ ମୁଁ ଦେଖେଇ ଦେଇପାରେ ସବୁ ଯେ 2017 ମସିହା ପାଖରୁ କିଭଳି ଭାବରେ ଏ ପ୍ରଶାସନକୁ ଦିଆଚାଲିଛି। ସମସ୍ତେ ଏହାକୁ ଅବହେଳା କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏହାକୁ ପ୍ରଶ୍ନ ଉଠାଇବା ପାଇଁ ଆମେ ଦେଇଥିଲୁ ଯେଉଁ ବାଚସ୍ପତିଙ୍କୁ, ସିଏ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଉଠାଇଲେ ନାହିଁ। ତାପରେ ଆମେ ଦେଲୁ ଏ ଜିଲ୍ଲାର ଯିଏ ପ୍ରଭାରୀ ଅଛନ୍ତି, ଯିଏ ଓଡ଼ିଶାର ବର୍ତ୍ତମାନ ବିଜେଡ଼ିର ଯିଏ ପ୍ରମୁଖ ନାବିକ ପ୍ରଣବ କୁମାର ଦାସ, ପ୍ରଣବ କୁମାର ଦାସଙ୍କୁ ମଧ୍ୟ ତିନୋଟି ପିଟିସନ୍ ଦେଲି। ଏହା ମଧ୍ୟ ଏପର୍ଯ୍ୟନ୍ତ ସବୁ ଏଇ ପିଟିସନ୍ର କପି ଆଜି ମୋ ସାମ୍ନାରେ ଅଛି। ମୁଁ ସମସ୍ତଙ୍କୁ ଦେଖାଇ ଦେଇପାରେ ଯେ ସମଗ୍ର ଓଡ଼ିଶା ସମସ୍ତ ବିଧାନସଭା ଏବଂ ଯେତେ ମନ୍ତ୍ରୀ, ଯେତେ ନେତୃତ୍ୱ ନେଇଥିବା ବ୍ୟକ୍ତି ସମୂହ, ସମସ୍ତ ନେତୃତ୍ୱଙ୍କୁ ଏତିକି ପିଟିସନ୍ କେବଳ ଏଇ 2 ମାସ ଭିତରେ ଏତିକି ଦେଇଛି। ଆଉ ଯଦି 2017 ପାଖରୁ ମୁଁ ଦେଖେଇବି, ମାନେ ଆଶ୍ଚର୍ଯ୍ୟ ଲାଗିବ ଦେଖିଲେ ଯେ ଏଇ ମାସେ ଭିତରେ ମୁଁ ଏତିକି ପିଟିସନ୍ ଦେଇଛି।